2 ଦିନ ହେଲାଣି ପଥର କୋରଡ଼ରୁ ଝରୁଛି ଡିଜେଲ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ଲଦପାଙ୍ଗା ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ବି ସକାଳୁ ସକାଳୁ ଲୋକେ କଟିଙ୍ଗି ସୁଗା ପଥର ଖୋଲ ପାଖରେ ଭିଡ଼ ଜମାଇଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ କିଏ ବୋତଲ ଧରି ତ ଆଉ କିଏ ବାଲ୍ଟି ଓ ଗ୍ଲାସରେ ପଥର ଖୋଲରୁ ଡିଜେଲ ସଂଗ୍ରହ କରୁଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ବିଲ ପାଖରେ ଥିବା ପଥର ଖୋଲ ଭିତରୁ ଡିଜେଲ ବୋହୁଥିବା ଗତକାଲି ଲୋକେ ଦେଖିଥିଲେ। ଏହାପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଥିଲା। ଡିଜେଲ ଘରକୁ ନେଇଥିଲେ। ହେଲେ କେଉଁଠାରୁ ଏହା ବାହାରୁଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରୁ ମାତ୍ର 500 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ଥିବାରୁ ସେଥିରୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଲିକ୍କୁ ଅସ୍ୱୀକାର କରିଛନ୍ତି। ତଥାପି ଆଜି ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଫଳରେ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ କଳା ବଜାର ବଢ଼ିଛି।
ବର୍ତ୍ତମାନ ଝିପଝିପ ବର୍ଷା ହେଉଛି। ଝିପଝିପ ବର୍ଷା ସହିତ କାଦୁଅ ପଚପଚ ହେଇଛି ସେ ଜାଗା। ଆପଣ ସେ ଜାଗା ଦେଖିପାରୁଥିବେ। ମୁଁ ମୋ ସହଯୋଗୀଙ୍କୁ କହିବି ସେ ଜାଗା ଦେଖେଇବେ, କିଭଳି ଭାବରେ ଏଠି କଲେକ୍ସନ୍ କରୁଛନ୍ତି। ଛୋଟ ପିଲା ହୁଅନ୍ତୁ କିମ୍ବା ଅଲଗା ଯେଉଁ ଲୋକ ଅଛନ୍ତି, କିଭଳି ଭାବରେ ଡିଜେଲ ସଂଗ୍ରହ କରୁଛନ୍ତି। ଏ ଯେଉଁ ପଥର ଚାଞ୍ଚରା ରହିଛି, ଏ ପଥର ଚାଞ୍ଚରା ଭିତରୁ ଡିଜେଲ ବାହାରୁଛି। ଆଉ ଇଏ ବି ମୁଁ କହିବି ମୋ ସହଯୋଗୀଙ୍କୁ ଦେଖେଇବେ, ଏ ଯେଉଁ ଚାଞ୍ଚରା ପଥର ପାଖେ ଏକ ବିଲ ରହିଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଧାନ ଗଛର ଚାରା ଲାଗିଥିଲା, ସେ ଚାରା ବର୍ତ୍ତମାନ ସବୁ ମରିବା ଉପରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଭଳି ଭାବରେ କିଭଳି ଏଠି ଡିଜେଲ ବାହାରୁଛି, 24 ଘଣ୍ଟା ବିତିଗଲାଣି। ଯାହା ଅନୁମାନ କରାଯାଉଛି, ପାଖାପାଖି ଏଠୁ 100 ଲିଟର ଉର୍ଦ୍ଧ୍ୱ ଡିଜେଲ ସଂଗ୍ରହ କରିଥିବା ଲୋକ ଏଠି କହିଛନ୍ତି। କ'ଣ ଏଠି ଅଛି ଡିଜେଲ ଯେଉଁ ବାହାରୁଛି, ଲୋକ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭିଡ଼ ଲାଗିଛି। ଏଇ ଭିଡ଼କୁ ଦେଖି, ଏଇ ଡିଜେଲକୁ ଦେଖିବା ପାଇଁ ଆମେ ସିଧା ଆଲୋଚନା କରିବା। ଏଇ ଯେଉଁ ଡିଜେଲ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଯେଉଁ ଡିଜେଲ ଦେଖିବା ଆସୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ କାଲି ଆସିଥିଲୁ, 100 ଲିଟର ପାଖାପାଖି ତେଲ ବାହାର କରିକି ନେଇଯାଉଥିଲେ। ଆଜି ବି ଦେଖୁଛୁ, ଆଜି 20-25 ଲିଟର ବାହାର କରିକି ରଖିଛନ୍ତି। ଆଉ 3 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଉ କେଉଁଠୁ କ'ଣ ଆସୁଛି ଆମେ କିଛି ଜାଣିନୁ, ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତଳକାନେ ଚାରା ପକା ହେଇଥିଲା, ସେ ଚାରା ସବୁ ନଷ୍ଟ ହେଇଯାଇଛି। ଏମିତି ସବୁ ନଷ୍ଟ ହବ ବୋଲେ ଆମେ କେମିତି ବଞ୍ଚିବୁ?
ତେଲ କାଢୁଛୁ ସକାଳୁ।
ଆଚ୍ଛା, ଆଜି ରବିବାର, ସ୍କୁଲ ଛୁଟି। ଆଜି କ'ଣ କରିବ? ଦିନ ଯାକ ତେଲ ବାହାର କରିବ?
ହଁ।
ହେଁ, କାଲି ବାହାର କରିଥିଲ?
ରାନୀକେତା ପଞ୍ଚାୟତରୁ ଆମେ ଆସିଥିଲୁ, କିନ୍ତୁ ବାସ୍ତବରେ ଆମେ କାଲି ଶୁଣିବାକୁ ପାଉଥିଲୁ, ସତ ନା ମିଛ ଆମେ ଆଜି ବାସ୍ତବରେ ଦେଖି ଆସିଥିଲୁ। ବାସ୍ତବରେ ତେଲ ବାହାରୁଛି, ଏଇଟା ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଅନେକ ଲୋକମାନେ ଆଜି ଏ ତେଲ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଆଉ ଆମେ ଭାବୁଛୁ ଏଇଟା ବାସ୍ତବରେ ଏଇଟା କି ପ୍ରକାର ଭାବ ତେଲ ବାହାରୁଛି ଆମେ ଜାଣିପାରୁନାହୁଁ ଆଜ୍ଞା।
ଆମେ ବର୍ତ୍ତମାନ ପେଟ୍ରୋଲ ପାଇବା ପାଇଁ ଅସୁବିଧା ହେଉଛି, କାହିଁକିନା ଟାଙ୍କି ବନ୍ଦ ହେଇଗଲାଣି। ସତରେ ସେ ଟାଙ୍କିରୁ ଲିକେଜ୍ ହେଇକି ଡିଜେଲ ବାହାରୁଛି ନା ସତରେ ଏଇଠି ପୁରା ପ୍ରାକୃତିକ ଇଏରୁ ବାହାରୁଛି, ଆମେ ସେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ବର୍ତ୍ତମାନ ଆମେ ଅଛୁ।
ଆଚ୍ଛା, ଆପଣ ଯେଉଁ ଏବେ କହୁଥିଲେ ଟାଙ୍କି ବନ୍ଦ ହେଇଛି, ଆପଣ ବଜାରରେ କେତେ ଟଙ୍କା ବିକ୍ରି ହେଉଛି ଯାହା ଅନୁମାନ କରୁଛନ୍ତି?
ବଜାରରେ ତ ବହୁତ ଚଢ଼ା ରେଟ୍ରେ ବିକ୍ରି ହେଉଛି, କିନ୍ତୁ ସେଇଟା ବି ସଫିସିଏଣ୍ଟ ନୁହଁ ତେଲ ପାଇବା ପାଇଁ। ତେଣୁ ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ପକାଇବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଲଦପାଙ୍ଗା କଡ଼ିଙ୍ଗସୁଙ୍ଗା ପଥର ଖୋଲରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।